ବିବାହର 18 ବର୍ଷ ପରେ ବାପା ମା ହେଲେ ଗ୍ଲାମର କପଲ। ପିତା ହେବା ପରେ ଫଟୋ ସେୟାର କଲେ ଅପୂର୍ବ ଅଗ୍ନିହୋତ୍ରୀ। ଛୁଟୁଛି ଏବେ ଶୁଭେଚ୍ଛାର ସୁଅ। ଶାହରୁଖ ଖାନ ଓ ମହିମା ଚୌଧୁରୀଙ୍କ ଫିଲ୍ମ ପରଦେଶରେ ରାଜୀବ ଭୂମିକାରେ ଦର୍ଶକଙ୍କର ହୃଦୟ ଜିତିଥିବା ଅଭିନେତା ଅପୂର୍ବ ଅଗ୍ନିହୋତ୍ରୀ ଏବେ ପିତା ହୋଇଛନ୍ତି। ନିକଟରେ ଅଭିନେତା ତାଙ୍କ ଜନ୍ମଦିନରେ ଏହି ଖୁସି ଖବର ଦେଇଥିଲେ। ଅପୂର୍ବ ଅଗ୍ନିହୋତ୍ରୀ ଓ ଅଭିନେତ୍ରୀ ଶିଳ୍ପା ସକଲାନି ବିବାହର 18 ବର୍ଷ ପରେ ବାପା ମା ହୋଇଛନ୍ତି। ଉଭୟ ଗ୍ଲାମର ୱାର୍ଲଡର ଚର୍ଚ୍ଚିତ କପଲ ମଧ୍ୟରୁ ଅନ୍ୟତମ। ଆଉ କିଛି ଦିନ ହେବ ଉଭୟ ଡ୍ରଗ୍ ମାମଲାକୁ ନେଇ ବି ରହିଥିଲେ ଖୁବ୍ ଚର୍ଚ୍ଚାରେ। ଯାହା ହେଉ, ଏବେ କିନ୍ତୁ ଅପୂର୍ବ ଓ ଶିଳ୍ପାଙ୍କର ଭଲ ସମୟ ଚାଲିଛି, କାରଣ ଉଭୟ ପ୍ରଥମ ଥର ଲାଗି ମାତା ପିତା ହୋଇଛନ୍ତି, ତାହା ପୁଣି ବିବାହର 18 ବର୍ଷ ପରେ। ନିକଟରେ ଅଭିନେତା ସୋସିଆଲ ମିଡିଆରେ ଏକ କ୍ୟୁଟ୍ ଭିଡିଓ ସେୟାର କରି ଏହି ସୂଚନା ଦେଇଛନ୍ତି। ଏହା ସହ ଉକ୍ତ ଭିଡିଓରେ ସେ ତାଙ୍କ ଝିଅକୁ ବି ଦେଖାଇଛନ୍ତି। ଆଉ କ୍ୟାପସନରେ ଶିଳ୍ପା ଓ ଅପୂର୍ବ ତାଙ୍କର ଖୁସି ଜାହିର କରିଛନ୍ତି। ଏହା ସହ ଅଭିନେତା କ୍ୟାପସନରେ ଲେଖିଛନ୍ତି, ଚଳିତ ବର୍ଷର ଜନ୍ମଦିନ ଆମ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱ ରଖେ, କାରଣ ଏଥର ଭଗବାନ ଆମକୁ ସବୁଠାରୁ ନିଆରା, ଅବିଶ୍ୱସନୀୟ, ଅଦ୍ଭୁତ, ଚମତ୍କାରୀ ଉପହାର ସହ ଆଶୀର୍ବାଦ ଦେଇଛନ୍ତି। ଅତ୍ୟନ୍ତ ଖୁସିର ସହ ଶିଳ୍ପା ଓ ମୁଁ ଆମ ଝିଅ ଈଶାନୀ କାନୁ ଅଗ୍ନିହୋତ୍ରୀକୁ ଆପଣଙ୍କ ସହ ପରିଚିତ କରାଉଛୁ। ଦୟାକରି ତାକୁ ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦରେ ଗାଧୋଇ ଦିଅନ୍ତୁ। ଏହି ଭିଡିଓରେ ଶିଳ୍ପା ତାଙ୍କ ଝିଅ ଈଶାନୀକୁ କୋଳରେ ଉଠାଇ ଧରିଥିବା ନଜର ଆସିଛି। ଆଉ ଅପୂର୍ବ ଖୁବ୍ ଭଲ ପାଇବା ସହ ଝିଅକୁ ଦେଖୁଛନ୍ତି। ଅପୂର୍ବ ଯେମିତି ଏହାକୁ ସେୟାର କରିଛନ୍ତି, କିଛି କ୍ଷଣ ମଧ୍ୟରେ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।